Welcome back to my channel Archu Life. ଆଜି ସକାଳୁ ସକାଳୁ ଲିଟିଲ୍ ମାମା ଆଉ ମୁଁ ଗାଧେଇ ପାଧେଇକି ଏଇଠି ପ୍ରଥମେ ମୁଁ ଆଜି ଲିଟିଲ୍ ମାମାଙ୍କର ପାଉଁଜିଟା ସଫା କଲି। ସେ ଡେଲି ତେଲ ଲଗେଇ ଲଗେଇକି ତାଙ୍କ ପାଉଁଜିଟା ପୁରାପୁରି କଳା ପଡ଼ିଯାଇଥିଲା। ତ ସଫା କରିସାରିଲା ପରେ ଲିଟିଲ୍ ମାମାଙ୍କୁ ଟିକେ ନେଇ ଆସିଲି ବାଲକୁନିରେ ବୁଲାଇବା ପାଇଁ। ଆଉ ଲିଟିଲ୍ ମାମାଙ୍କର ଏଇ ବହୁତ ଇଚ୍ଛା, ଦିନ ରାତି 24 ଘଣ୍ଟା ଆମେ ବାଲକୁନିରେ ବସିବା। କିନ୍ତୁ ଘରର କାମ କିଏ କରିବ? ମୁଁ ତ କରିବି ନା। ତ ସେଥିପାଇଁ ମୁଁ ପଳେଇ ଆସିଲି ଏଇଠି, ଟିକେ ଲୁଗାପଟା ଫୋଲ୍ଡ କରିଦେଲି। ଏପଟେ ବି ଲିଟିଲ୍ ମାମା କେଁ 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 ହେଉଥିଲେ। ଯେହେତୁ ସେ ଏତେ କାନ୍ଦୁଥିଲେ, ତ ତାଙ୍କୁ ମୁଁ ଟିକେ ଫାଷ୍ଟ ଫିଡ଼୍ କରାଇଦେଲି। ଫିଡ଼୍ କରାଇ ସାରିବା ପରେ ଲିଟିଲ୍ ମାମା ବହୁତ ହି ଆରାମରେ ଶୋଇପଡ଼ିଲେ। ଆଉ ଲିଟିଲ୍ ମାମା ଶୋଇଲା ବେଳେ ମୁଁ ତାଙ୍କୁ ବହୁତ ହି ଗେଲ କରେ। ଦେନ୍ ସନ୍ଧ୍ୟାବେଳେ ଶୋଇକି ଉଠି ପଡ଼ିଲୁ ମା ଝିଅ। ଲିଟିଲ୍ ମାମା ଏଠି ମୁଁ ବ୍ରେଡ଼୍ ଖାଉଥିଲି, ତ ମୋଠୁ ଛଡ଼େଇକି ଟିକେ ବ୍ରେଡ଼୍ ଖାଇଦେଲେ। ତାପରେ ତାଙ୍କ ମା ପାପାଙ୍କୁ ଆସିକି ୱେଟ୍ କଲେ, କାହିଁକିନା ତାଙ୍କ ପାପା କେତେବେଳେ ଡ୍ୟୁଟିରେ ଆସିବ, ସେ ୱେଟ୍ କରିକି ଅଛନ୍ତି। ପାପା ଡ୍ୟୁଟିରୁ ଆସିସାରିଲା ପରେ ଏବେ କହିଲେ ପାପା ଖାଇବେ ଚାଉମିନ୍। ତ ପାପାଙ୍କ ପାଇଁ ମୁଁ ବନେଇଦେଲି ଚାଉମିନ୍। ଚାଉମିନ୍ ବନେଇ ସାରିବା ପରେ ଲିଟିଲ୍ ମାମାଙ୍କୁ ମୁଁ ଟିକେ ଏଇଠି ଦୋଳିରେ ଝୁଲୁ ଝୁଲୁ କରିଦେଲି। ଦେଖିପାରୁଥିବେ ସେ କେତେ ବଢ଼ିଆରେ ଦୋଳିରେ ଝୁଲୁଛନ୍ତି। ଝୁଲୁ ଝୁଲୁ କରିସାରିବା ପରେ ସେ ସେଇଠି ଝୁଲି ଝୁଲିକା ଶୋଇପଡ଼ିଲେ। ଆଉ ମୁଁ ପଳେଇ ଆସିଲି ଡିନର୍ ବନେଇବା ପାଇଁ। ଆଜି ଡିନର୍ରେ ଥିଲା ଭାତ, ଡାଲି, ଆଳୁ ଭର୍ତ୍ତା। ଭାତ, ଡାଲି, ଆଳୁ ଭର୍ତ୍ତା ଖାଇସାରିଲା ପରେ ମୁଁ ଟିକେ କିଛି ସିଲେଇ କରୁଥିଲି। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।